Good morning friends, welcome my to new blog. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ହେଇଛି ସକାଳ 5:30। ଏବେ ମୋର ରୋଷେଇ ଆରମ୍ଭ ହେବ, କାରଣ ଆପଣ ଜାଣନ୍ତି ମୋର ଡ୍ୟୁଟି ଅଛି 9ଟାରେ। 9ଟାରେ ମୁଁ ଯିବାକୁ ପଡ଼ିବ, ସେଥିଲାଗି ମୋତେ ରୋଷେଇ କରିକି ଥୋଇକି ଯିବାକୁ ପଡ଼ିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ମୁଁ ଆଜି କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ ଲଗେଇବା। ଏବେ ଆମେ ଭାତ ବସେଇବା। ଏଇଟା ଆମର ଡେକ୍ଚି ଆସିଯାଇଛି ନା, ଆମର ଭାତ ବସେଇବା। ଖାଲି ହାଣ୍ଡିରେ ଭାତ ବସେଇବି, ପାଣି ଦେବାକୁ ପଡ଼ିବ ନା, ପାଣି ବି ଦେବା। ଗୋଟେ ଟାଇମ୍ ଭାତ ଖାଏ, 2 ଟାଇମ୍ ରୁଟି ଖାଏ। ରୁଟି ମୋର କରିକି ବି ରଖିଛି କାଲିଠାରୁ ରାତିରେ। ପାଣି ଏବେ ଆମର ତାତିଗଲାଣି, ଚାଉଳ ପକେଇଦେବା। ତାହେଲେ ଆମେ ଏବେ ତରକାରୀ କ'ଣ କରିବା ସେଥିଲାଗି ବ୍ୟବସ୍ଥା କରିବା, ପରିବା ପତ୍ର କଟାକଟି କରିବା, ଇଏ କରିବା। ଆମର ଏବେ ଆଜି ଡାଲି କରିଦେବା। ଡାଲି ପାଇଁ ଆମର ଡାଲି ବି ରେଡ଼ି ଅଛି। ଡାଲି କୋଉଥିରେ ବସିବା? ପ୍ରେସର କୁକରରେ। ପ୍ରେସର କୁକର ବି ଆମର ରେଡ଼ି ହେଇଯାଇଛି। ଆମେ ଏବେ ଡାଲି କରିବା। ଡାଲି ଢାଳିଦେବା। ସକାଳୁ କାହାର କୋଉ ଡ୍ୟୁଟି, ମୋର ରୋଷେଇ ଡ୍ୟୁଟି। 9ରେ ଡ୍ୟୁଟି, 8:30 ଭିତରେ ରୋଷେଇ କମ୍ପ୍ଲିଟ୍। ଆମେ ଏଠାରେ ପାଣି ଦେଇଦେବା। ତାପରେ ଏଠାରେ ଲୁଣ ଦେଇଦେବା। ଡାଲ ଫ୍ରାଏ, ସବୁ ପ୍ରକାର ମସଲା ବି ଏଥିରେ ପଡ଼ିବ। ଡାଲ ଫ୍ରାଏ ହେବ। ହଳଦୀ ପକେଇଦେଲେ, ଟିକେ ଲଙ୍କା ଗୁଣ୍ଡ ବି ପକେଇଦେବା। ସବୁ ମସଲା ପକେଇ ଦିଏ ମୁଁ ଏଥିରେ ଡାଲ ଫ୍ରାଏ। ଟିକେ ଧନିଆ ଗୁଣ୍ଡ ପଇଲା, ଜିରା ଗୁଣ୍ଡ ପଇଲା, ଆମର ମସଲା ଗୁଣ୍ଡ ବି ଟିକେ ପକେଇଦେଲି। ଇଏ ହେଉଛି ଡାଲ ଫ୍ରାଏ, ମୋ ଷ୍ଟାଇଲରେ ଏଇଟା। ଗୋଳେଇଦେବା। ଭାତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଉତୁରିଗଲି, ଢାଙ୍କଣା କାଢ଼ିଦେଲି। ପ୍ରେସର କୁକର ଆମର ଘୋଡ଼ଣୀ ଦେଇକି ବସେଇଦେବା। ଏଇପଟେ ଆମର ବସେଇଦେବା। ଗ୍ୟାସ୍ ଆମର ଲାଗିଯାଇଛି, ଏବେ ବସେଇଦେବା। ଆମର ତ ଏପଟେ ଭାତ ବସିଗଲା, ଏପଟେ ଡାଲି ବି ବସିଯାଇଛି।
ଦେଖନ୍ତୁ ସାଙ୍ଗମାନେ, ମୋର ତ ପରିବା ତ ଆପଣ ଦେଖିଲେ, କ'ଣ ରୋଷେଇ କରିବା କମେଣ୍ଟ ବକ୍ସରେ ଜଣେଇବେ। ଆଜି କ'ଣ କରିବା, କ'ଣ କାଟିବା? ଜହ୍ନି ଗୁଡ଼ା ଆମର ନଷ୍ଟ ହେଇଗଲାଣି, ଶୁଖିଗଲାଣି। ଶନିବାର ହାଟ ପାଳିରେ ଆଣିଥିଲି, ଶୁଖିଗଲାଣି ଜହ୍ନି ଗୁଡ଼ା। ଆଜି ଜହ୍ନି ତରକାରୀ କରିବା ଆଜି। ଚାଲନ୍ତୁ, ତରକାରୀ ପାଇଁ ଆମର ପରିବା ପତ୍ର କଟାକଟି କରିବା। ପ୍ରଥମେ ଆଳୁ କାଟିବା। ଆଳୁ ଫାଷ୍ଟ ଆଳୁର ଚୋପା ଛଡ଼େଇ ନେବା। ଜହ୍ନି ଆମର କାଟିକି ରେଡ଼ି କରିଦେଇଛି। ଜହ୍ନି ପକେଇଦେବା ଆମର ଇଏରେ, ଧୋଇ ହେଇଯିବ, ଭଲ ଭାବରେ ଧୋଇଦେବା। ଆମର ଡାଲି ହେଇଗଲାଣି। ଦେଖନ୍ତୁ, ଆମର ଏବେ ଡାଲି ହେଇଗଲାଣି। ଆମର ପ୍ରେସରଟା, ଏଇ ଯୋଉ ପ୍ରେସର କୁକର ଡାଲି ଏଇନା ଭଲ ଭାବରେ ସିଝିଗଲାଣି। ଆମେ ଏବେ ବନ୍ଦ କରିଦେବା ଗ୍ୟାସକୁ। ସେ ସେଇ ଗ୍ୟାସରେ ହେଇଯିବ ଡାଲି, ତା ଦେହରେ ଆଉ ହାତ ମାରିବାକୁ ପଡ଼ିବନି, ସେଇ ଗ୍ୟାସରେ ଆମ ଡାଲି ହେଇଯିବ। ପ୍ରେସର କୁକର ବନ୍ଦ କରିଦେଲି। ଭାତ ବି ଆମର ଫୁଟିବା ଆରମ୍ଭ ହେଇଗଲାଣି। ଭାତ ବି ଆମର ଫୁଟିବା ଆରମ୍ଭ ହେଇଗଲାଣି। ତାକୁ ବି ଅଧା ଘୋଡ଼େଇ ଦେବା, କାରଣ ନହେଲେ ଉତୁରିବ। ଅଧା ଘୋଡ଼େଇ ଦେଲି। ଇଏ ମୋର ଟୋଟାଲ କିଚେନର ଅବସ୍ଥା, ପୁରା ଆଡ଼େ ସାଡ଼େ ଖିନଭିନ କରି ପକେଇ ଦେଇଛି। ଏଠି ଆମର ପରିବା ପତ୍ର କଟାକଟି ଏଇଠି ଏଠି ତ ରୋଷେଇ ଆଉ ଏସବୁ ରୋଷେଇ ସାମାନ ଗୁଡ଼ା ବି, ସବୁ ରୋଷେଇ ସାମାନ ଗୁଡ଼ା ଏଇଠି ସବୁ ରଖିଦେଇଛି। ଏବେ ଆମର ଜହ୍ନି ଗୁଡ଼ା ସବୁ କାଟି ନେଇଯିବା।
जब मैं बादल बन जाऊं, तुम भी बारिश बन जाना, जो कम पड़ जाए। I am conflicted, watching where I step still, hanging in the balance.
ଟାଣ ଅଛି, ତାକୁ ହେଇଯିବ।
Not the life I want to live, I want to take it all.
ଆଚ୍ଛା,
Stand tall, fear I weighed the person you are. Oh,
ଆମର ମସଲା
break out, I've got to see. Spent all my life holding all of it closely. I played it innocent, a feel of discontent.
ଅଦା ରସୁଣ ଛେଚା।
I'm finally facing it all, fearless.
ଆମର ଏବେ ମସଲା ଆମର ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଠି ଆମର ଭାତ ହେଇଯାଇଛି, ଭାତଟା ଗାଳିଦେବା। ଭଲ ଭାବରେ ତାତି ଯାଇଛି।
ସେଠାରେ ଆମେ କାଟିକି ରଖିଥିବା ପିଆଜ ପକେଇବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେଠାରେ ଆମେ ଏବେ ଅଦା ରସୁଣ ପକେଇବା ଏବଂ ଟମାଟୋ ପକେଇବା। ଭଲ ଭାବରେ ଗୋଳେଇ ନେବା। କିଛି ଲଙ୍କା ଗୁଣ୍ଡ ଆମର ପକେଇବା ଏବଂ ହଳଦୀ ଗୁଣ୍ଡ ପକେଇବା। କିଛି ପାଣି ଦେବା। ସେଠାରେ ଆମେ କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ଭଲ ଭାବରେ ତାକୁ ଗୋଳେଇ ଦେବା। ମସଲାର ବି ଟିକେ ବଢ଼ିଆ ସ୍ମେଲ୍ ଆସିଗଲାଣି ଆମର। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଚିକେନ ମସଲା ଟିକେ ପକେଇଦେବା। ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ଶୁଖା ହେଇଗଲାଣି। ସେଠାରେ ଆମେ କିଛି ପାଣି ଦେଇଦେବା। ମସଲାର ଆମର ବି ବଢ଼ିଆ ବାସ୍ନା ଆସିଗଲାଣି।
ଏବଂ ଆଳୁକୁ ପକାଇଦେବା ଏବଂ ତାକୁ କିଛି ସମୟ କଷିବା। ଭଲ ଭାବରେ କଷି ହେଇଗଲାଣି। ଆମେ ସେଠାରେ କିଛି ପାଣି ଦେବା। ବେଶୀ ପାଣି ଦେବାନି, କାରଣ ପତଳା ଭାବରେ।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଜହ୍ନି ତରକାରୀ। ପାଣି ବି ଭଲ ଭାବରେ ମରିଯାଇଛି, ଜହ୍ନି ବି ଭଲ ଭାବରେ ସିଝି ବି ଯାଇଛି। ଆପଣଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବନ୍ଦେ ମାତରମ୍।